ଯେନ୍ ଦିନ ଯୁବକ ମାନେ ଜାଗୃତ ହେବେ, ସେମାନେ ତାଙ୍କର ଭୋଟର ଭ୍ୟାଲ୍ୟୁ ବୁଝବେ, ଭୋଟକେ ଯଦି ବିକ୍ରି ନାଇଁ କରବେ ଆର୍ ଉପଯୁକ୍ତ ଲିଡର ଯଦି ବାଛବେ, ତାରପରେ ଏ ଟାଇପର ସମସ୍ୟା ନାଇଁ ଦେଖାଯାଏ। ଯଦି ମତେ ସୁଯୋଗ ମିଳେ, ମୁଇଁ ପାର୍ଲାମେଣ୍ଟାରୀ କ୍ଷେତ୍ରରେ ନିର୍ବାଚନ ଲଢ଼ବାର୍ ଲାଗି ଚାହୁଁଛି।
ଇଲେକ୍ସନ ଆସି ସେତେବେଳେ ସମସ୍ତେ ଆସନ୍ ଆଉ ଏନ୍ତା ପ୍ରତିଶ୍ରୁତି ମାନେ ଦେସନ୍। ଏଥିରେ ଆପଣଙ୍କର ନୂଆ କାଣା ରହିଛେ?
ଯୁବକମାନଙ୍କର ସାଙ୍ଗେ ଅନ୍ୟାୟ ହେଉଛି, ଏଇଟା ଆପଣମାନେ ସମସ୍ତେ ଦେଖିପାରୁଛନ୍। ଯୁବକମାନେ ରୋଜଗାରରୁ ବହୁତ ଦୂରେ ରହିଯାଉଛନ୍, ତାର ଲାଗି ଆମେ ଏଇ ସମାବେଶ କରିଛୁ।
ମୋର୍ ସମିଆ ସବୁବେଲେ ଯୁବ ସମାଜ କେ ନେଇକରି ବହୁତ ଚିନ୍ତିତ ଥିସି। ଯୁବ ସମାଜ କେନ୍ତା କରି ଭଲ ରାସ୍ତାରେ ଯିବେ, ଯୁବ ସମାଜ କେନ୍ତା କରି ଠିକ ରାସ୍ତାରେ ଯାଇକରି ଦେଶ ଲାଗି କାମ କରବେ, ନିଜର ଅଞ୍ଚଳ କେ କେନ୍ତା କରି ଉନ୍ନତି କରବେ, ସେ ଉପରେ ଆମେ ସବୁବେଲେ ଧ୍ୟାନ ଦେସୁଁ। ଇହାଦେ ଆମକେ ଗୋଟେ ଏନ୍ତା ଯୁବ ସମାଜ ମାନଙ୍କର ସମାବେଶ ଦେଖବାର କେ ମିଲିଛି। ଯୁବ ସମାଜ ମାନେ ଗୋଟେ ଜାଗାରେ ଏକତା ହେଇକରି ଇହାଦେ ଆଲୋଚନା କରିଛନ୍। ସେ ଉପରେ ଅଧିକା କଥା ହେବାର ଲାଗି ତାଙ୍କର ଲିଡର ହେଇଛନ୍ ଇହାଦେ ଆକବର ଖାନ୍ ଆଜ୍ଞା ହେଇଛନ୍। ତାଙ୍କର ନୁ ଇହାଦେ ଅଧିକା ଆଲୋଚନା କର୍ମା, କାଏଁ କି ଯୁବ ସମାଜର ଯେତେବେଲେ ଗୋଟେ ୟୁନିଟି ହେଇଯାସି, ସେତେବେଲେ ଗୋଟେ ପରିବର୍ତ୍ତନ ବେଶୀ ଟାଇମ୍ ନାଇଁ ଲାଗେ। ସେଥିର୍ଲାଗି ଯାର ପାଖେ ୟୁନିଟି ଅଛେ, ଖାସ କରି ଯୁବ ସମାଜର ୟୁନିଟି ଅଛେ, ସେ ନିହାତି ଭାବରେ କିଛି ଗୋଟେ ପରିବର୍ତ୍ତନ କରିପାରବା। ଆଜି ସେ ଯୁବ ସମାଜ କେ ୟୁନିଟି ମାନେ ଏକତା କରବାର ଚେଷ୍ଟା କରିଛନ୍। ତାଙ୍କର ଚିନ୍ତାଧାରା କାଣା ରହିଛେ ଯୁବ ସମାଜ କେ ନେଇକରି, ସମାଜ କେ ନେଇକରି, ତାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା। ଆପଣ ଆଜି ଯୁବ ସମାଜ କେ ନେଇକରି ଗୋଟେ ସମ୍ମିଳନୀ କରିଛନ୍, ଭେଟଘାଟ କରିଛନ୍, ଆପଣଙ୍କର ଚିନ୍ତାଧାରା କାଣା ରହିଛି ଯୁବ ସମାଜ କେ ନେଇକରି?
ବର୍ତ୍ତମାନ ବଲାଙ୍ଗୀର ପାର୍ଲାମେଣ୍ଟାରୀ ନିର୍ବାଚନ ମଣ୍ଡଳୀରେ ସୋନପୁର ବଲାଙ୍ଗୀର ଜିଲ୍ଲାରେ ଯୁବକମାନଙ୍କର ସାଙ୍ଗେ ଅନ୍ୟାୟ ହେଉଛି, ଏଇଟା ଆପଣମାନେ ସମସ୍ତେ ଦେଖିପାରୁଛନ୍। ଯୁବକମାନେ ରୋଜଗାରରୁ ବହୁତ ଦୂରେ ରହିଯାଉଛନ୍, ତାର ଲାଗି ଆମେ ଏଇ ସମାବେଶ କରିଛୁ। ଆଗାମୀ ଦିନରେ ଯୁବକମାନଙ୍କର ଲଢ଼େଇ ଲଢ଼ବାର୍ ଲାଗି ଆମେ ଏଇ ସମାବେଶ କରିଛୁ। ଏ ସମାବେଶ ପରେ ଆଗକେ ଆମର ଆଉ ଦୁଇଟା କାର୍ଯ୍ୟକ୍ରମ ହେବା। 3000 ଯୁବକ ଆସିବେ, ସେଟା ଗୋଟେ ସମାବେଶ ହେବା। ତାରପରେ 10,000 ଯୁବକ ଆସିବେ, ସେଟା ଗୋଟେ ସମାବେଶ ହେବା।
ଆପଣଙ୍କର ଏମ୍ କାଣା ରହୁଛେ?
ମୋର ବ୍ୟକ୍ତିଗତ ଯଦି ଏମ୍ କହିବେ, ଯୁବପିଢ଼ିକେ ତାଙ୍କର ଭବିଷ୍ୟତ କେନ୍ତା ସୁଦୃଢ଼ ହେବା, କେନ୍ତା ସେମାନେ ସେଫ୍ ସାଇଡ୍ରେ ରହିବେ, କେନ୍ତା ତାଙ୍କର ଆଗାମୀ ପିଢ଼ି ଲାଗି ସେମାନେ କିଛି ଗୋଟେ ରୋଜଗାର କରିପାରିବେ, ସେ ଉଦ୍ୟମରେ ମୁଁ ଲଢ଼େଇ କରବାର ଲାଗି ଚାହୁଁଛେ।
କେନ୍ ମାଧ୍ୟମରେ?
ମୁଇଁ ନିର୍ବାଚନ ମାଧ୍ୟମରେ। ରାଜନୀତି ଗୋଟେ ନ ମାଧ୍ୟମ, ରାଜନୀତି ହଉଛି ଗୋଟେ ନ ଚାବି, ମାଷ୍ଟର କି ଯାହାକେ କୁହାହେସି, ଯେନ୍ଟା କି ସବୁ ତାଲାର ଚାବି ଆଏ। ସେ ମାଧ୍ୟମରେ ମୁଇଁ ଚାହୁଁଛେ, ଯଦି ମୋର ଦଳ ଚାହେଁ, ଯଦି ଯୁବକମାନେ ଚାହାନ୍, ଯଦି ଜନତା ଚାହେଁ ଆର୍ ମୋର ସିନିୟର ଲିଡର ଚାହାନ୍, ଯଦି ମତେ ସୁଯୋଗ ମିଳେ, ମୁଇଁ ପାର୍ଲାମେଣ୍ଟାରୀ କ୍ଷେତ୍ରରେ ନିର୍ବାଚନ ଲଢ଼ବାର୍ ଲାଗି ଚାହୁଁଛେ।
ନିହାତି ଭାବରେ ଦେଖୁନ୍ କି ଯୁବ ସମାଜ କି ଯେନ୍ ନେଇକରି କାମ କରୁଛନ୍, ନିହାତି ଭାବରେ ସେମାନକେ ଆମର ପୁରା ସମର୍ଥନ ରହିଛି। କିନ୍ତୁ ଯୁବ ସମାଜ କେ ବି ଆମେ କହିଦେବାର ଲାଗି ଚାହୁଁଛୁ, ସେମାନଙ୍କର ବି ବିବେକ ଅଛେ, ସେମାନଙ୍କର ବି ବୁଦ୍ଧି ଅଛେ, ସେମାନେ ବି ସ୍ୱାଭିମାନ ହେଇକରି ଆଗକେ ଇଲେକ୍ସନ ବି ଆସୁଛେ, ସେଇ ଇଲେକ୍ସନ କେ ଆଖି ଆଗରେ ରଖିକରି ସେମାନେ ସ୍ୱାଭିମାନ ହେଇକରି ତାଙ୍କର ଉନ୍ନତି, ତାଙ୍କର ଅଞ୍ଚଳର ଉନ୍ନତି ଲାଗି ଏନ୍ତା ଜଣେକେ ବାଛୁନ୍, ଯେନ୍ ମାନେ କି ନିଜର ଅଞ୍ଚଳର ଉନ୍ନତି କରିବେ ଆଉ ଯେନ୍ ସମସ୍ୟା ମାନେ ରହିଛେ ସେଇ ସମସ୍ୟାକେ ଆଗକେ ନେବେ। ତାର ଭିତରେ ଆଉ ବି କଥା କହମା କି ଯେନ୍ ଏ ଅଞ୍ଚଳର ସମସ୍ୟା କଥା କହୁଛନ୍ ଆପଣ, କେନ୍ କେନ୍ ସମସ୍ୟାକେ ନେଇକରି ଆପଣ ଆଗକେ ଆସବା ଲାଗି ଚେଷ୍ଟା କରୁଛନ୍?
ଯେନ୍ତାକି ମୁଇଁ କହିସାରିଲି, ବେରୋଜଗାର ଗୋଟେ ବହୁତ ବଡ଼ ସମସ୍ୟା। ବଲାଙ୍ଗୀରରେ ଇନଫ୍ରାଷ୍ଟ୍ରକ୍ଚର କିଛି ନାଇଁ ହେଇପାରବାର। ତାହେଲେ ଶିକ୍ଷା କ୍ଷେତ୍ରରେ ଯଦି ଆମେ ଦେଖମା, କଲେଜ ଅଛି, ଅଧ୍ୟାପକ ନାଇଁନ। ଏଇଟା ଗୋଟେ ବହୁତ ବଡ଼ ସମସ୍ୟା। ଆମର ପିଲା ଯେତେବେଳେ ତକ ପଢ଼ବେ ନାହିଁ, ତାଙ୍କର ଭବିଷ୍ୟତ କେନ୍ତା କରି ସେଭ୍ କରିପାରିବେ, କେନ୍ତା କରି ସିକ୍ୟୋର କରିପାରିବେ, ସେମାନେ କେନ୍ ଜାଗାକେ ଯାଇକରି ଉଦ୍ୟମ କରିବେ? ଖାଲି ଇନ କଲେଜ ବିଲ୍ଡିଂ କରିଦେଲେ ହେବା? ସ୍ୱାସ୍ଥ୍ୟ ଗୋଟେ ବହୁତ ବଡ଼ ସମସ୍ୟା ଅଛି। ସ୍ୱାସ୍ଥ୍ୟରେ ଆପଣ ଯଦି ଦେଖିବେ, ହସ୍ପିଟାଲ ବିଲ୍ଡିଂ ଅଛି କିନ୍ତୁ ଡାକ୍ତର ନାଇଁନ। ଲୋକ ଟିକେ କାହାକେ କାଣା ହେଲେ ପଶ୍ଚିମ ଓଡ଼ିଶାର ବଲାଙ୍ଗୀର, ସୋନପୁରରୁ ତାଙ୍କୁ ଭୁବନେଶ୍ୱର ଯିବାର ଲାଗି ପଡ଼୍ସି, ନହେଲେ ପ୍ରାଇଭେଟ ହସ୍ପିଟାଲ। ଏଇଟା ତ ସବୁଥିରୁ ମୁଖ୍ୟ ସମସ୍ୟା। ଆଉ ଗୁଡ଼ାଏ ସମସ୍ୟା ଅଛି ଇନଫ୍ରାଷ୍ଟ୍ରକ୍ଚରକେ ଯଦି ଆମେ ଯିମା, ଇଣ୍ଡଷ୍ଟ୍ରି ମାନେ ନାଇଁନ। ଆମର ଇନ ଇଣ୍ଡଷ୍ଟ୍ରି ଗୁଠେ ନାଇଁନ, ଦୁଇ ଦୁଇଟା ଥିଲା, ଚିନି କଳ ଥିଲା, ସୂତା କଳ ଥିଲା, ସବୁ ବନ୍ଦ କରିଦିଆ ହେଲା। ତ ଯୁବକମାନେ ରୋଜଗାର କେନ୍ ଆଡ଼ୁ ପାଇବେ? ଇ ଅଞ୍ଚଳ କେନ୍ତାରି ଉନ୍ନତି ହେବା?
ଆଉ ଗୋଟେ କଥା ଦେଖବାର କେ ମିଲସି, ଯେତେବେଳେ ଇଲେକ୍ସନ ଆସି ସେତେବେଳେ ସମସ୍ତେ ଆସନ୍ ଆଉ ଏନ୍ତା ପ୍ରତିଶ୍ରୁତି ମାନେ ଦେସନ୍। ଏଥିରେ ଆପଣଙ୍କର ନୂଆ କାଣା ରହିଛେ?
ଆପଣ ଗୋଟେ ବହୁତ ବଢିଆ ପ୍ରଶ୍ନ ପଚରାଲେ। ନିର୍ବାଚନ ଆଇଲେ ନେତା ବାହାରିସନ୍, ମୁଇଁ ବି ବାହାରିଛେ ହେନ୍ତା, ଏଇଟା ପୁରା ସତ ହେ। ମଧ୍ୟମ ବର୍ଗୀୟ ପରିବାରରୁ ଯଦି ଜଣେ ରାଜନୀତି କରବାର ଲାଗି ଚାହିଁବା, ବର୍ତ୍ତମାନ ରାଜନୀତିର ପରିବେଶ ଏନ୍ତା ହେଇଯାଇଛି, ପଇସା ନାଇଁ ହେଲେ ରାଜନୀତି ନାଇଁ କରିହେବେ। ତ ମଧ୍ୟମ ବର୍ଗର ପରିବାରର ଯଦି ଜଣେ ଯୁବକ ରାଜନୀତି କରବାର ଲାଗି ଚାହିଁବା, ସେ ତାର ଲାଗି ପ୍ରସ୍ତୁତ ହେବା, ତାରପରେ ସେ ନିର୍ବାଚନ କ୍ଷେତ୍ରକେ ବୁଲି ପାରବା। ଆଉ ଇତାର ଲାଗି ଦାୟୀ ଗରିବ ମାନେ, ମଧ୍ୟମବର୍ଗୀୟ ପରିବାର ମାନେ ଏକା। ସେମାନେ ଯେନ୍ ଭୋଟ ବିକ୍ରି କରୁଛନ୍, ସେଟା ଯଦି ବନ୍ଦ ହେଇଯାଏ, ତାପରେ ଏନ୍ତା 5 ମାସରେ ନିର୍ବାଚନ 5-6 ମାସ ଆଗରୁ ନେତା ନାଇଁ ବାହାରନ୍, ବର୍ଷ ସାରା ନେତା ବାହାରିବେ।
ତ ଆପଣ ଯୁବ ସମାଜ କେ କାଣା ବାର୍ତ୍ତା ଦେବେ ଏ ଉପରେ?
ଯୁବ ସମାଜ କେ କହିବାର ଲାଗି ଚାହିଁମି, ସ୍ୱାଭିମାନୀ ହଉନ୍, ନିଜର ଭୋଟର ତାକତ କେ ବୁଝୁନ୍। ଆପଣ କେତକି ସେ ଭୋଟ କେତକି ପାୱାର ଅଛି, ଆପଣ ଚାହିଁଲେ 5 ବରଷ ଭିତରେ ଗୋଟେ ସରକାର ପରିବର୍ତ୍ତନ କରିଦେଇ ପାରବେ, ଗୋଟେ ସିଷ୍ଟମ ପରିବର୍ତ୍ତନ କରିଦେଇ ପାରବେ। ଆଜି ଆପଣ ଦେଖୁଥିବେ ପ୍ରଶାସନିକ ବାବୁମାନେ ସେମାନେ ସରକାରନୁ ବି ଉପରେ ବୋଲିବାର ଚିନ୍ତା କରୁଛନ୍, ସେମାନେ ତାଙ୍କର ହିସାବରେ ସବୁ ଚଲଉଛନ୍, ରାଜନେତା ମାନେ ପଛେ ପଡ଼ି ଯାଉଛନ୍। ଯେନ୍ ଦିନ ଯୁବକ ମାନେ ଜାଗୃତ ହେବେ, ସେମାନେ ତାଙ୍କର ଭୋଟର ଭ୍ୟାଲ୍ୟୁ ବୁଝବେ, ଭୋଟକେ ଯଦି ବିକ୍ରି ନାଇଁ କରବେ ଆର୍ ଉପଯୁକ୍ତ ଲିଡର ଯଦି ବାଛବେ, ତାରପରେ ଏ ଟାଇପର ସମସ୍ୟା ନାଇଁ ଦେଖାଯାଏ।
ନିହାତି ଭାବରେ ଦେଖୁଛନ୍, ଏଇଟା ଆମର ଆକବର ଖାନ୍ ଆଜ୍ଞା ଥିଲେ। ସେ ତାଙ୍କର ବିଚାରଧାରାକେ ନେଇକରି ଯୁବ ସମାଜ କେ ଏକତା କରିକିରି ସମାଜର ପରିବର୍ତ୍ତନ ଲାଗି କାମ କରୁଛନ୍। ଦେଖୁନ୍, ଇହାଦେ ବଲାଙ୍ଗୀରର ମାହୋଲ କହୁନ୍ କି ସୋନପୁରର ମାହୋଲ କହୁନ୍, ଯଦି ରାଜନୀତି କ୍ଷେତ୍ରରେ ଦେଖମା, ଲୋକ ବି ନୂଆ ଚେହେରା ଖୋଜି ବସୁଛନ୍। ଆଗରୁ ଆପଣମାନେ ସମସ୍ତେ ଜାଣିଛନ୍, ଉପରେ ଆମକେ କିଛି କହିବାର ନାଇଁନ। ଆମେ ତ ଖବର ଦେଖାମୁ, କିନ୍ତୁ ବିଚାର କରବାରଟା ଆପଣଙ୍କର ଉପରେ ରହିଲା। ଇ ଉପରେ ଆପଣମାନଙ୍କର ମତାମତ କାଣା? ଯୁବ ସମାଜ ଯେତେବେଳେ ଆଗକେ ଆସୁଛନ୍, ଯୁବ ସମାଜ ପରିବର୍ତ୍ତନର ଆବାଜ ଉଠାଉଛନ୍, କେନ୍ତା ରହବା ମାହୋଲ, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।